ମୃତ। ମୃତ ଛାତ୍ର ହେଲେ କୁନା ପୂଜାରୀ।
ଡ୍ରାଇଭର ସଂଘର ଆନ୍ଦୋଳନ ପ୍ରସଙ୍ଗ, ମୁଖ୍ୟ ଶାସନ ସଚିବଙ୍କ ସହ ଡ୍ରାଇଭର ସଂଘର ଆଲୋଚନା ପରେ ଆନ୍ଦୋଳନ ସ୍ଥଗିତ। ନ୍ୟୁଜ୍ 18 ଓଡ଼ିଆକୁ ସୂଚନା ଦେଲେ ମିଳିତ ମହାମଞ୍ଚର ସଭାପତି ବିରଞ୍ଚି କର। କହିଲେ 3 ମାସ ମଧ୍ୟରେ ପ୍ରତିଶ୍ରୁତି ପାଳନ ନ କଲେ ପୁଣି ବ୍ୟାପକ ହେବ ଆନ୍ଦୋଳନ। ଡ୍ରାଇଭର ଆନ୍ଦୋଳନ ଉଗ୍ର ରୂପ। ବ୍ରହ୍ମପୁର ପୋଖରୀ ବନ୍ଧ ଛକରେ ତୀବ୍ର ଉତ୍ତେଜନା। ପୋଲିସ ଉପରେ ଡ୍ରାଇଭରଙ୍କ ଆକ୍ରମଣ, ଟେକା ପଥର ମାଡ଼, 4 ପୋଲିସ କର୍ମଚାରୀ ଗୁରୁତର। ଘଟଣା ପରେ 15 ଡ୍ରାଇଭର ଅଟକ। ଡ୍ରାଇଭର ଧର୍ମଘଟର ସାଇଡ୍ ଇଫେକ୍ଟ, ଡିପୋରୁ ଆସିପାରୁନି ତୈଳ ଟ୍ୟାଙ୍କର, ଖାଲି ହୋଇଗଲାଣି ଟାଙ୍କି। ତେଲ ପକାଇବାକୁ ସବୁ ପେଟ୍ରୋଲ ପମ୍ପରେ ଲୋକଙ୍କ ଲମ୍ବା ଲାଇନ୍। ମାଲିକ କହିଲେ ଦିନକ ପରେ ଘୋର ସଙ୍କଟ, ଆକାଶ ଛୁଆଁ ହୋଇପାରେ ଅତ୍ୟାବଶ୍ୟକ ସାମଗ୍ରୀ ଦର। ପରିବା ବଜାରରେ ବି ନିଆଁ, ଦିନକ ଭିତରେ ଦୁଇଗୁଣା ବଢିଗଲା ରେଟ୍। ଭୁବନେଶ୍ୱର 1 ନମ୍ବର ଓ କଟକ ଛତ୍ର ବଜାର ଖାଁ ଖାଁ। ବାଟରେ ଅଟକିଛି 150ରୁ ଅଧିକ କଞ୍ଚା ପରିବା ଗାଡ଼ି। ବ୍ୟବସାୟୀ ସଂଘର ନିବେଦନ, ହସ୍ତକ୍ଷେପ କରନ୍ତୁ ରାଜ୍ୟ ସରକାର। ରାଜ୍ୟରେ ସକ୍ରିୟ ପଶ୍ଚିମା ଝଡ଼, ଉପାନ୍ତରୁ ଉପକୂଳ ସବୁଠି କୋହଲା ପାଗ ଓ ବର୍ଷା। ବୌଦ୍ଧରେ ପ୍ରବଳ ବର୍ଷା। ଉତ୍ତର ଓ ଦକ୍ଷିଣ ଓଡ଼ିଶାର 10 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ସାରା ରାଜ୍ୟରେ ପଡ଼ିବ ପଶ୍ଚିମା ଝଡ଼ର ପ୍ରଭାବ। ଆମେରିକାର ଡ୍ରୋନ୍କୁ ଧକ୍କା ଦେଇଥିଲା ରୁଷିଆର ଫାଇଟର ଜେଟ୍। ଭିଡିଓ ଜାରି କଲା ଆମେରିକା। ଡ୍ରୋନ୍କୁ ଇନ୍ଧନ ସିଞ୍ଚନ କରିଥିଲା ଫାଇଟର ଜେଟ୍। କିଛି ସମୟ ପରେ ଖସି ପଡ଼ିଲା ଡ୍ରୋନ୍। ଏବଂ H3N2 ଭୟ, ପୁଡୁଚେରୀରେ ସ୍କୁଲ ବନ୍ଦ ପରେ ରାଜ୍ୟରେ ଛନକା। ହେଲେ ଆତଙ୍କିତ ନ ହେବାକୁ କହିଲା ସ୍ୱାସ୍ଥ୍ୟ ବିଭାଗ। ସେପଟେ ଆରଏମ୍ଆରସି କହିଲା ରାଜ୍ୟରେ କମୁଛି ସଂକ୍ରମଣ ହାର। ଏପ୍ରିଲ ପ୍ରଥମ ସପ୍ତାହ ସୁଦ୍ଧା ସରିବ ୱେଭ୍।